ପାଟକୁରାରେ ଚାଲିଛି ମତଦାନ। ଏଠି 10 ଜଣ ପ୍ରାର୍ଥୀ ଯଦିଓ ଅଛନ୍ତି, କିନ୍ତୁ ତିନିଟି ଦଳ ଭିତରେ ବିଜେଡି, ବିଜେପି ଓ କଂଗ୍ରେସ ଭିତରେ କଡ଼ା ପ୍ରତିଦ୍ୱନ୍ଦିତା ହେଉଛି। ଗରଦପୁର ବ୍ଲକର ଗୋଟିଏ ବୁଥରେ ମତଦାନ ବିଳମ୍ବିତ ହୋଇଛି। ମାର୍ଶାଘାଇ, ଗରଦପୁର ଏସବୁ ବ୍ଲକରେ ଭୋଟ ନିଆଯାଉଛି। ଓସ୍ତପୁରର 218 ନମ୍ବର ବୁଥର ଇଭିଏମ୍ରେ ତ୍ରୁଟି ପରିଲକ୍ଷିତ ହୋଇଛି, ତେଣୁ ଏଠାରେ ମତଦାନ ବିଳମ୍ବିତ ହୋଇଛି। ଇଭିଏମ୍ରେ ତ୍ରୁଟି ଯୋଗୁଁ ମତଦାନ ବାଧାପ୍ରାପ୍ତ ହୋଇଛି। ଏପର୍ଯ୍ୟନ୍ତ ଭୋଟ ଦେଇପାରିନାହାନ୍ତି ଲୋକମାନେ। ଭୋଟରଙ୍କ ଭିତରେ କିନ୍ତୁ ଅସନ୍ତୋଷ ପ୍ରକାଶ ପାଇଛି, କାରଣ ସକାଳୁ ସେମାନେ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି ମତାଧିକାର ସାବ୍ୟସ୍ତ କରିବା ପାଇଁ। କିନ୍ତୁ ଯେହେତୁ ସେମାନେ ଭୋଟ ଦେଇପାରୁନାହାନ୍ତି, ଭୋଟଦାନରୁ ବର୍ତ୍ତମାନ ସୁଦ୍ଧା ବଞ୍ଚିତ ଅଛନ୍ତି, କାରଣ ସମସ୍ତେ ନିଜର କାମ ଛାଡ଼ି ସକାଳୁ ଆସିଥିଲେ ଭୋଟ ଦେବା ପାଇଁ। ତାପରେ ନିଜ ନିଜ କାମରେ ସେମାନେ ବ୍ୟସ୍ତ ରହିଥାନ୍ତେ, କିନ୍ତୁ ଏପର୍ଯ୍ୟନ୍ତ ଇଭିଏମ୍ରେ ତ୍ରୁଟି ଯୋଗୁଁ ଓସ୍ତପୁରର 218 ନମ୍ବର ବୁଥରେ ମତଦାନ ହୋଇପାରି ନାହିଁ। ବଡ଼ ଖବର ଆସୁଛି। ଗରଦପୁରର ଓସ୍ତପୁରର 218 ନମ୍ବର ବୁଥରେ ଏପର୍ଯ୍ୟନ୍ତ ମତଦାନ ଆରମ୍ଭ ହୋଇପାରି ନାହିଁ। ବିଳମ୍ବ ଯୋଗୁଁ ଭୋଟରଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି ଭୋଟରମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଓସ୍ତପୁରରେ କ'ଣ ରହିଛି ଅସୁବିଧା, କାହିଁକି ମତଦାନ ଏଠି ହେଇପାରିନି?
ନିଶ୍ଚିତ ଭାବରେ ସଂଗ୍ରାମ, ଏହାର ଭିତରେ ଟିକେ ତାଜା ଅପଡେଟ୍ ଯେଉଁ କଥା ଆସୁଥିଲା ଯେ ଗରଦପୁର ବ୍ଲକର କିଛି ଜାଗାରେ, କିଛି ମଧ୍ୟ ବୁଥରେ 218 ନମ୍ବର, ତା ସହିତ ଆଉ କିଛି ବୁଥରେ ମଧ୍ୟ ଇଭିଏମ୍ ତ୍ରୁଟି ଦେଖାଯାଇଥିଲା ଏବଂ ପ୍ରିଜାଇଡିଂ ଅଫିସର ମଧ୍ୟ ଏ ଉପରେ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ନୂଆ ଇଭିଏମ୍ ମେସିନ୍ ମଧ୍ୟ ଆସିସାରିଛି ଏବଂ କିଛି ବିଳମ୍ବ ହୋଇଥିଲା। 7ଟାରେ ଆରମ୍ଭ ହେବା କଥା, 7:30 ଏବଂ 7:45 ଦୁଇଟି ଜାଗାରେ ତ୍ରୁଟି ଥିଲା, ସୁଧାର ହେଇଗଲାଣି। କିନ୍ତୁ ଏହାର ଭିତରେ ଆମେ ସଂଗ୍ରାମ ରହିଛୁ ଗରଦପୁର ବ୍ଲକ, ଯେଉଁଠାରେ ସବୁଠାରୁ ଗୋଟେ ସମସ୍ତଙ୍କ ନଜର ଥାଏ ଗରଦପୁର। ଏଇଥିପାଇଁ ବିଜୟ ମହାପାତ୍ରଙ୍କ ଇଏ ହେଉଛି ହୋମ୍ ଗ୍ରାଉଣ୍ଡ। ଯେତେବେଳେ 2.5 ମାସ ପରେ ପୁଣି ଆଉ ଥରେ ଭୋଟ ପଡ଼ୁଛି, ଏ ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀରେ ଏବଂ ଆଉ ଗୋଟେ ନିର୍ବାଚନ ଦେଖୁଛନ୍ତି, ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି, ସମସ୍ତଙ୍କ ମଧ୍ୟରେ ଅନେକ ଆଗ୍ରହ ରହିଛି କିଭଳି ଭାବରେ ଗଣତନ୍ତ୍ର ମହାପର୍ବରେ ସାମିଲ ହେବା ପାଇଁ। ଆମେ ବର୍ତ୍ତମାନ ଏଇ ତଳକୁସୁମା ଯେଉଁ ଗ୍ରାମ ପଞ୍ଚାୟତର 263 ନମ୍ବର ବୁଥରେ ରହିଛି। ଇଏ ହେଉଛି ଏକ ମଡେଲ ବୁଥ। ଅନେକ ବ୍ୟବସ୍ଥା କରାଯାଇଛି, ଭୋଟରମାନଙ୍କୁ କିଭଳି ଭାବରେ ଆସିବେ, ଲମ୍ବା ଲାଇନ୍, ତାଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏହାର ଭିତରେ ପାଗ ଟିକେ ଅସ୍ୱାଭାବିକ ରହୁଛି ଏବଂ ବର୍ଷା ମଧ୍ୟ ହେଇଥିଲା, ଯାହାଫଳରେ ଭୋଟର ଯେଉଁ ଆସୁଥିଲେ ଟିକେ ଧୀମା ହେଇଯାଇଛି। ଆଶା କରାଯାଉଛି ପୁଣି ମଧ୍ୟ ଭୋଟରଙ୍କ ସଂଖ୍ୟା ମଧ୍ୟ ବଢ଼ିବ। କିନ୍ତୁ ଆପଣ ଦେଖିପାରୁଥିବେ ଯେ ଲମ୍ବା ଲାଇନ୍ ଲାଗିଛି, କେହି ମଧ୍ୟ ସୁଯୋଗକୁ ହାତଛଡ଼ା କରିପାରୁନାହାନ୍ତି ଏବଂ ସମସ୍ତେ ସାମିଲ ହେଉଛନ୍ତି ନିଜର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରିବା ପାଇଁ। ମହିଳା ଭୋଟର ଅଛନ୍ତି, ଯୁବ ଭୋଟର ଅଛନ୍ତି, ତା ସହିତ ବୟସ୍କ ଭୋଟର ମଧ୍ୟ ଅଛନ୍ତି। କିନ୍ତୁ ଏହାର ଭିତରେ ଯଦି ଟିକେ ପାଟକୁରା ବିଷୟରେ ଆନାଲିସିସ୍ କରାଯାଏ, ତିନୋଟି ବ୍ଲକ ରହୁଛି, ଡେରାବିଶ ରହୁଛି, ତା ସହିତ ଗରଦପୁର ରହୁଛି, ମାର୍ଶାଘାଇ ରହୁଛି ଏବଂ ପାଖାପାଖି 2.5 ଲକ୍ଷ ଭୋଟର ଏଠି ଆଜି 10 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ମଇଦାନରେ 10 ଜଣ ପ୍ରାର୍ଥୀ ଅଛନ୍ତି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ, ତା ସହିତ ମହିଳା ପ୍ରାର୍ଥୀ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ଏହାର ଭିତରେ ଆପଣ ଜାଣିଥିବେ ପାଟକୁରା ନିର୍ବାଚନ ମଣ୍ଡଳୀ ଅନେକ କିଛି ମଧ୍ୟ ଇତିହାସ ରହିଛି ଯେ ସବୁ ନିର୍ବାଚନ ସବୁ ନେତା ମଧ୍ୟ ଏଠି ଫୋକସ୍ କରିଥିଲେ ଏବଂ କୁହାଯାଏ ପଲିଟିକାଲ ଇଏ ହେଉଛି କ୍ୟାପିଟାଲ ଥିଲା 2019ରେ, ଗୋଟେ ପଲିଟିକାଲ ରାଜଧାନୀ ଯେଉଁଠି ସମସ୍ତେ ନେତା ଆସୁଥିଲେ, ମାଳ ମାଳ ନେତା, ମେଳାମାଳ ମନ୍ତ୍ରୀ ମଧ୍ୟ ଏଠି ଡେରା ପକାଇଥିଲେ। ଏବଂ କିନ୍ତୁ ଆଜିର କହିପାରିବା ଯେ ଜନାଦେଶ କାହା ସପକ୍ଷରେ ଯାଉଛି ପରବର୍ତ୍ତୀ ପର୍ଯ୍ୟାୟରେ, କିନ୍ତୁ ଶାନ୍ତି ଶୃଙ୍ଖଳାରେ ଚାଲିଛି ଏବଂ ପାଖାପାଖି ଯେଉଁ ରହିଛି ପାଟକୁରାରେ 309ଟି ରହିଛି ବୁଥ୍ ରହିଛି, ସେଥିମଧ୍ୟରୁ 138ଟି ହେଉଛି କ୍ରିଟିକାଲ ବୁଥ୍, ଅର୍ଥାତ୍ ସମ୍ବେଦନଶୀଳ ବୁଥ୍। ସେଠି ମଧ୍ୟ ସ୍ୱତନ୍ତ୍ର ପ୍ରକାର ବ୍ୟବସ୍ଥା କରାଯାଇଛି, କେନ୍ଦ୍ରୀୟ ଫୋର୍ସ ରହିଛନ୍ତି, ତା ସହିତ 4 ଜଣ ମଧ୍ୟ ଏସ୍ପି ର୍ୟାଙ୍କର ରହିଛନ୍ତି, ସେମାନେ ତତ୍ତ୍ୱାବଧାନ କରୁଛନ୍ତି, ଏହି ବୁଥ୍ ଗୁଡ଼ିକୁ ନଜର ରଖିଛନ୍ତି। ୱେବକାଷ୍ଟିଂ ହେଉଛି, ସିସିଟିଭି ନଜରରେ ରଖାଯାଇଛି, ଭିଡ଼ିଓଗ୍ରାଫିଂ ହେଉଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହାର ଭିତରେ ଗରଦପୁରରେ ଅଧିକ ସେନ୍ସିଟିଭ ବୁଥ୍ ରହିଛି, ଯାହା ମଧ୍ୟ କୁହାଯାଉଛି। ଅନ୍ୟପଟେ ମଧ୍ୟ ରିଟର୍ଣ୍ଣିଂ ଅଫିସର ସମସ୍ତ ନଜର। ଏହାର ଭିତରେ ଏକ ଚିତ୍ର ଦେଖିପାରୁଥିବେ, ବୟସ୍କ ମହିଳା ମଧ୍ୟ ଆସିଛନ୍ତି ଗଣତନ୍ତ୍ର ପର୍ବରେ ସାମିଲ ହେବା ପାଇଁ, ତାଙ୍କର ଉତ୍ସାହ ରହିଛି, ଆଗ୍ରହ ରହିଛି ଯେ ଭୋଟ ଦେବା ପାଇଁ। ଏହାର ଭିତରେ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, କିନ୍ତୁ କିଛି ଜାଗାରେ ତ୍ରୁଟି ପରିଲିଖିତ ହେଉଥିଲା, କିନ୍ତୁ ବର୍ତ୍ତମାନ ସ୍ୱାଭାବିକ ହୋଇସାରିଲାଣି, ଭୋଟରମାନେ ଆସୁଛନ୍ତି, ମତଦାନ ଦେଉଛନ୍ତି। କିନ୍ତୁ ଯଦି ଏହାର ଭିତରେ ଟିକେ ପଲିଟିକାଲ ଆନାଲିସିସ୍ କରାଯାଏ, ଅନେକ ସମୟରେ ପାଟକୁରା।
କୁହାଯାଏ ଯେ ଅନେକ କିଛି ଇତିହାସ ମଧ୍ୟ ବହନ କରୁଛି 2000 ମସିହାରୁ 2019 ମସିହା ପର୍ଯ୍ୟନ୍ତ। ଏହାରି ଭିତରେ ହେଭିୱେଟ୍ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ଗୋଟେ ବଡ଼ ଲଢ଼େଇ, ଗୋଟେ ବଡ଼ ବ୍ୟାଟେଲ ଗ୍ରାଉଣ୍ଡ ପାଟକୁରା। ତେଣୁ କ'ଣ ହେବ, ଜନାଦେଶ କାହା ସପକ୍ଷରେ ଯିବ, ତାହା ତ ଆକଳନ କରିବା ହୁଏତ ଏଭଳି ସ୍ଥିତିରେ କିଛି ଅସୁବିଧା ହେବ। କିନ୍ତୁ ଗୋଟେ କଥା କୁହାଯାଉଛି, ଆକଳନ କରାଯାଉଛି, ଗୋଟେ ବଡ଼ ଫାଇଟ୍ ମଧ୍ୟ ହେଉଛି, ବଡ଼ ଲଢ଼େଇ ହେଉଛି। ଏଇଥିପାଇଁ ଆପଣ ଦେଖିଥିବେ କେନ୍ଦ୍ରମନ୍ତ୍ରୀ, ମାଳ ମାଳ କେନ୍ଦ୍ରମନ୍ତ୍ରୀ ମଧ୍ୟ ଡେରା ପକାଇଥିଲେ, ତା ସହିତ ବିଧାୟକ, ମନ୍ତ୍ରୀ ମଧ୍ୟ ଡେରା ପକାଇଥିଲେ। ଗୋଟିଏ କଥା କୁହାଯାଏ, ପାଟକୁରା ନିର୍ବାଚନ ମଣ୍ଡଳ ହେଉଛି ସମ୍ମାନ ଏବଂ ମର୍ଯ୍ୟାଦାର ପ୍ରଶ୍ନ, ଉଭୟ ବିଜୁ ଜନତା ଦଳ ପାଇଁ, ଉଭୟ ଭାରତୀୟ ଜନତା ପାର୍ଟି ପାଇଁ, ଉଭୟ କଂଗ୍ରେସ ପାଇଁ। କାରଣ ଏହା ଗୋଟେ ବଡ଼ ଦିଗ ବହନ କରିବ, ଗୋଟେ ବଡ଼ ବାର୍ତ୍ତା ଦେବ ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀ। କିନ୍ତୁ ଏହାରି ଭିତରେ ଦୁଇ ଦୁଇ ଥର ମଧ୍ୟ ନିର୍ବାଚନ ବାତିଲ ହୋଇସାରିଛି। ଗୋଟେ ପଟେ ମଧ୍ୟ ଗୋଟେ ଯେତେବେଳେ ବିୟୋଗ ପରେ ବେଦପ୍ରକାଶ ଅଗ୍ରୱାଲଙ୍କ ବିୟୋଗ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫନିର ମଧ୍ୟ ପ୍ରଭାବ ପଡ଼ିଥିଲା, ଯାହାଫଳରେ ନିର୍ବାଚନକୁ ବାତିଲ କରାଯାଇଥିଲା। କିନ୍ତୁ ଏହାରି ଭିତରେ ଆମେ ଦେଖୁଛୁ ଭୋଟରଙ୍କ ମୁଡ୍ ମଧ୍ୟ, ଭୋଟର ମଧ୍ୟ ଚୁପଚାପ ରହୁଛନ୍ତି, କିଛି ପ୍ରତିକ୍ରିୟାଶୀଳ ହେଉନାହାନ୍ତି, କିଛି କହୁନାହାନ୍ତି ଯେ ଜନାଦେଶ କାହା ସପକ୍ଷରେ ଯିବେ, କାହାକୁ ଚାହୁଁଛନ୍ତି। କିନ୍ତୁ ଏହାରି ଭିତରେ ଆମେ ଦେଖିଥିଲୁ ଅନେକ ପ୍ରସଙ୍ଗ, ଅନେକ ମୁଦ୍ଦାକୁ ନେଇ ମଧ୍ୟ ନିର୍ବାଚନ ଲଢ଼ାଯାଇଥିଲା। ଗୋଟେ ପଟେ ସ୍ୱାଭିମାନ ଲଢ଼େଇ କଥା କୁହାଯାଉଥିଲା, ଗୋଟେ ପଟେ ବେଇମାନ ଲଢ଼େଇ କଥା କୁହାଯାଉଥିଲା, ଅନେକ ବୟାନବାଜି ଚାଲିଥିଲା ପାଟକୁରା ନିର୍ବାଚନ ମଣ୍ଡଳୀରେ, ଆପଣ ମଧ୍ୟ ପୂର୍ବରୁ ଦେଖିଥିବେ। ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଆସିଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ପ୍ରଚାର କରିଥିଲେ, ଅନେକ କଥା କହିଛନ୍ତି, ବିକାଶର କଥା କହିଛନ୍ତି।
ମତଦାନ ସାରି କିଛି ଭୋଟର ବାହୁଡୁଛନ୍ତି, ଆମେ ଦେଖୁଛୁ କିଛି ମହିଳା, କିଛି ଭୋଟର ସେମାନେ ମତଦାନ ସାରି ବର୍ତ୍ତମାନ ସମୟରେ ବାହୁଡୁଛନ୍ତି। ବୁଥରୁ ବାହୁଡ଼ିବା ବେଳେ ସେମାନେ କ'ଣ ପ୍ରତିକ୍ରିୟା ସେମାନଙ୍କର ରହୁଛି? ଏକ ଦୁଇ ନମ୍ବର କଥା ହେଉଛି, ଅନେକ ଧାଡ଼ି ବାନ୍ଧି ରହିଛନ୍ତି, ଯଦିଓ ପ୍ରତିକୂଳ ପାଗ ରହିଛି, ବର୍ଷା ରହିଛି, ତଥାପି ଭୋଟରମାନେ ଆସି ବୁଥ ଆଗରେ ଧାଡ଼ି ବାନ୍ଧି ଅଛନ୍ତି। ଏବଂ କ'ଣ ପ୍ରତିକ୍ରିୟା ସେମାନଙ୍କର? ଦଳ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନା ପ୍ରାର୍ଥୀ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ? କାହାକୁ ଦେଖି ସେମାନେ ଭୋଟ ଦେବେ? ଏବଂ ସାରା ରାଜ୍ୟ ଯେତେବେଳେ ବିଧାୟକମାନଙ୍କୁ ବାଛି ସାରିଛି, ସେତେବେଳେ ପାଟକୁରାବାସୀ ବହୁତ ବିଳମ୍ବରେ ବିଧାୟକ ବାଛିବେ, ତେଣୁ ସେମାନଙ୍କର ଆଗ୍ରହ କେତେ, ଉତ୍ସାହ କେତେ ଅଧିକ ଅଛି?
ନିଶ୍ଚିତ ଭାବରେ ଏକ୍ଜାକ୍ଟଲି ଏଇ କଥା ଆମେ ମଧ୍ୟ ପ୍ରତିକ୍ରିୟା ନେବା। କିଛି ବୟସ୍କ ଭୋଟର ଅଛନ୍ତି, କିଛି ଯୁବ ଭୋଟର ଅଛନ୍ତି, ଦୁଇ ଦୁଇ ଥର ନିର୍ବାଚନକୁ ସମ୍ମୁଖୀନ ହେଉଛନ୍ତି ଏବଂ କ'ଣ କହୁଛନ୍ତି। ଜଣେ ବୟସ୍କ ଭୋଟର ଅଛନ୍ତି, ମଉସା କ'ଣ କହିବେ? ଦୁଇଥର ନିର୍ବାଚନ, ପୂର୍ବରୁ ନିର୍ବାଚନ ଆପଣ ଦେଖିଥିଲେ ଏପ୍ରିଲ 29 ତାରିଖରେ, ପୁଣି ଏବେ ନିର୍ବାଚନ ହେଉଛି। ନିର୍ବାଚନ ହୋଇ କ'ଣ ଆପଣଙ୍କ ମନରେ ରହୁଛି?
ଯାହା ହେଇଛି ଆମେ ତ ଭୋଟ ଦେବାକୁ ଆସିଛୁ।
ପାଟକୁରାର ସ୍ୱାର୍ଥ କଥା ଚାହୁଁଛନ୍ତି, ବିକାଶର କଥା ଚାହୁଁଛନ୍ତି, ପ୍ରାର୍ଥୀକୁ ଗୁରୁତ୍ୱ ଦେଉଛନ୍ତି ନା ଦଳକୁ ଗୁରୁତ୍ୱ ଆପଣ ଦେଉଛନ୍ତି?
ଆମେ ପ୍ରାର୍ଥୀ ଗୁରୁତ୍ୱ ଦେଇକିରି ଦଳ ଇଏ ଗୁରୁତ୍ୱ ଦେଉଛୁ।
ଯିଏ ବିକାଶ କରି ତା
ଯିଏ ବିକାଶର ମଣିଷ ଅଛି ତାକୁ ଦେଉଛୁ।
ଗୋଟିଏ ବଢ଼ିଆ କଥା କହୁଥିଲେ ଯେ ଯିଏ ବିକାଶ କରିଥିବ ଏବଂ ପ୍ରାର୍ଥୀକୁ ଗୁରୁତ୍ୱ ଦେଉଛନ୍ତି। ଆଉ ଜଣେ ଯୁବ ଭୋଟର ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ? ୟଙ୍ଗ ଭୋଟର, ଅନେକ ଉତ୍ସାହ, ଅନେକ ଉଦ୍ଦୀପନା ରହିଛି, ଭୋଟ ଦେଉଛନ୍ତି, ଗଣତନ୍ତ୍ର ପର୍ବରେ ସାମିଲ ହେଉଛନ୍ତି, କାହାକୁ ଚୟନ କରୁଛନ୍ତି, ପ୍ରାର୍ଥୀକୁ ନା ବ୍ୟକ୍ତି ବିଶେଷ ନା ହେଉଛି ଦଳ?
ନାଇଁ, ସେମିତି କିଛି ନାହିଁ। ପ୍ରଥମ ଟାଇମ୍ ମୁଁ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛି, ତ ସେଥିପାଇଁ ବହୁତ ଭଲ ଲାଗୁଛି। କିଛି ନାହିଁ, ଯିଏ ଆମ ପାଟକୁରାର ନିର୍ବାଚନ ମଣ୍ଡଳୀର ଉନ୍ନତି କରିବ କିଛି, ସେଇଭଳିଆ ପ୍ରାର୍ଥୀ ଦେଖି ଆମ ଦେବୁ ଭୋଟ, ଆଉ ଯେଉଁମାନେ ଉନ୍ନତି କରିବେ। ଆଉ ଆଜ୍ଞା, ନିଶ୍ଚିନ୍ତ।
ଆଶା ରହିଛି?
ଦୀର୍ଘ 20 ବର୍ଷ ହେଲା କିଛି ଉନ୍ନତି ହେଇପାରୁନି। ଯିଏ ଏଥରକ ଉନ୍ନତି କରିବ ସେଭଳିଆ ପ୍ରାର୍ଥୀଙ୍କୁ ଆମେ ଦେବୁ। ଆଉ
ନିଶ୍ଚିତ ଭାବରେ ଉନ୍ନତିର କଥା କହୁଥିଲେ, କ'ଣ କହିବେ, ଆପଣଙ୍କ ମନରେ କ'ଣ ଆଶା ରହିଛି?
ନା, ଯିଏ ଉନ୍ନତି କରିବ ତାକୁ ଦେବା ଆମେ। ତଥାପି ଆମର ଗାଁ ପୁଅ, ଯେହେତୁ ଆମ ଗାଁ ପୁଅ, ନିଶ୍ଚୟ ଆମେ ଗାଁ ପୁଅ ଦେବୁ।
ନିଶ୍ଚିତ ଭାବରେ ମାପିଚୁପି ମଧ୍ୟ ଭୋଟର ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଆଉ ଜଣେ ବୟସ୍କ ଭୋଟର ଆସୁଛନ୍ତି, ତାଙ୍କର ମଧ୍ୟ ସଂଗ୍ରାମ ଟିକେ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, ଉତ୍ସାହ ରହିଛି, ବର୍ଷା ହେଉଛି, ତଥାପି ଆପଣ ଆସୁଛନ୍ତି, ସାମିଲ ହେଉଛନ୍ତି, ଧାଡ଼ିରେ ରହିଛନ୍ତି, ବୟସ୍କ ଭୋଟର ଆପଣ।
କ'ଣ କହିବି, ଭୋଟ ତ ହେବା କଥା ଯେମିତି ହେବା କଥା, ଭଲ ଭୋଟ ହେବ, ଏଠି କିଛି ଅସୁବିଧା ନାହିଁ। ଆଉ ବିଜୟ ମହାପାତ୍ର ଭୋଟ ପାଇବେ ବୋଲି ଆଶା
ଭୋଟର ଆଧାର କ'ଣ, କିଭଳି ଚୟନ କରିବେ? ପ୍ରାର୍ଥୀ ଚୟନ କରିବେ ନା ବ୍ୟକ୍ତି ବିଶେଷ ଚୟନ କରିବେ ନା ଦଳ ଚୟନ କରିବେ ନା ଏ ପାଟକୁରାର ସ୍ୱାର୍ଥ ଦେଖୁଛନ୍ତି, ବିକାଶ ଦେଖୁଛନ୍ତି?
ସବୁ ପ୍ରକାର ଦେଖିବାକୁ ଗଲେ ବିଜୟ ମହାପାତ୍ର ସବୁଠୁ ଶ୍ରେଷ୍ଠ।
ଓକେ, ପରବର୍ତ୍ତୀ ପର୍ଯ୍ୟାୟରେ ସଂଗ୍ରାମ ତ ଆମେ କୌଣସି ବ୍ୟକ୍ତି ବିଶେଷ ନା ଆଲୋଚନା କରିପାରିବାନି। ଏ ଥିଲେ ମିଶ୍ରିତ ପ୍ରତିକ୍ରିୟା, ଆପଣ ଦେଖୁଥିଲେ ଯୁବ ବୟସ୍କ ଭୋଟର ତାଙ୍କର ପ୍ରତିକ୍ରିୟା ରଖୁଥିଲେ।
ତ ଜ୍ୟୋତି, ଜଣେ ଯୁବ ଭୋଟର ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଯେ ସେ ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଆସିଛନ୍ତି, ତ 18 ବର୍ଷ ଛୁଇଁଛି, ସାବାଳକ ହେଇଛନ୍ତି ଏବଂ ପ୍ରଥମ ଥର ପାଇଁ ଭୋଟ ଦେବେ, ତ ତାଙ୍କର ଉତ୍ସାହ ସମ୍ପର୍କରେ ଆଉ ଟିକେ ଅଧିକା ପ୍ରତିକ୍ରିୟା ନେବା ଯେ ପ୍ରଥମ ଥର ଭୋଟ ଦେବାର ଯେଉଁ ଅନୁଭବ ତାକୁ ସେ କେମିତି ନେଉଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନ୍ୟମାନେ ଭୋଟ ଦେଉଥିଲେ, ଭୋଟ ବିଷୟରେ ସେ ଜାଣୁଥିଲେ, ଦେଖୁଥିଲେ, କିନ୍ତୁ ପ୍ରଥମ ଭୋଟ ଦେବାର ଅନୁଭବଟି କ'ଣ ଆସୁଛି?
ନିଶ୍ଚିତ ଭାବରେ ଏକ୍ଜାକ୍ଟଲି ଯେଉଁ କଥା ସଂଗ୍ରାମ କହୁଥିଲେ, କିଛି ନୂଆ ଭୋଟରକୁ ଆମେ ଟଚ୍ କରୁଥିଲେ, ଆଉ କିଛି ନୂଆ ଭୋଟର ଅଛନ୍ତି, ତାଙ୍କୁ ଟଚ୍ କରିବା ଲାଇନରେ ମଧ୍ୟ ଅଛନ୍ତି। ଆଉ ଗୋଟେ ନୂଆ ଭୋଟର, ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, ଅନେକ ଉତ୍ସାହ ରହିଛି, ଅନେକ ଆଗ୍ରହ ରହିଛି, ଗଣତନ୍ତ୍ରରେ ମହାପର୍ବରେ ସାମିଲ ହେଉଛନ୍ତି। କ'ଣ ଦେଖୁଛନ୍ତି? ପ୍ରାର୍ଥୀ କଥା କୁହାଯାଉଛି, ବିକାଶ କଥା କହୁଛି, କ'ଣ ଏଜେଣ୍ଡା ଦେଖୁଛନ୍ତି?
ସେମିତି ଦେଖିବା କଥା କି ଆମର ବିକାଶର କଥା କି ଆମେ ପ୍ରାର୍ଥୀ ଦେଖିକି ଭୋଟ ଦେଉଛୁ।
ଓକେ ସଂଗ୍ରାମ, ଯାହା ଦେଖୁଥିଲେ ଆମେ କିଛି ପ୍ରତିକ୍ରିୟା ନେଉଥିଲେ ଯେ ୟଙ୍ଗ ଭୋଟର କହୁଥିଲେ, ଆଉ ଜଣେ ୟଙ୍ଗ ଭୋଟର ଅଛନ୍ତି। ଭାଇନା, ଆଜି ଆପଣ ଭୋଟରେ ସାମିଲ ହେଉଛନ୍ତି, କ'ଣ କହିବେ, କେତେ ଉତ୍ସାହ ଅଛନ୍ତି ଆପଣ?
ନିଶ୍ଚୟ ବହୁତ ଉତ୍ସାହ ଲାଗୁଛି। ଏ ମହାପର୍ବରେ ସାମିଲ ହେଇଥିବାରୁ ବହୁତ ଖୁସି ବି ଲାଗୁଛି।
କେତେ ଥର ଭୋଟ ଦେଲେଣି?
ମୋର ଏଇଟା ସେକେଣ୍ଡ ଟାଇମ୍ ଏଇଟା।
କିନ୍ତୁ ପାଟକୁରା ନିର୍ବାଚନ ମଣ୍ଡଳୀ ଦୁଇଥର ଭୋଟ ଦେଉଛନ୍ତି, ଏପ୍ରିଲ 29ରେ ଦେଇଥିଲେ, ପୁଣି ଏବେ ଦେଉଛନ୍ତି।
ଏଇଟା ତ କୌଣସି ଇଏରୁ ହେଇଗଲା, ତେଣୁକରି ଆମେ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ବହୁତ ଖୁସି ଅଛୁ ଏଥିରେ ଦେବା।
ନିଶ୍ଚିତ ଭାବରେ ସଂଗ୍ରାମ, ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ଏହାରି ଭିତରେ ଟିକେ ବର୍ଷା ବାଧକ ସାଜିଥିଲା ଯେ ବର୍ଷା ମଧ୍ୟ ସକାଳୁ ଲଘୁଚାପ ବର୍ଷା ହେଉଛି, ଯାହାଫଳରେ ଭୋଟରମାନେ ଆସିପାରୁନାହାନ୍ତି। କିନ୍ତୁ ଧୀରେ ଧୀରେ ଆପଣ କ୍ୟାମେରା ପର୍ସନ ସମୀର ମଧ୍ୟ ଆପଣଙ୍କୁ ଦେଖିବେ, ଇଏ ହେଉଛି 263 ନମ୍ବରରେ ମଧ୍ୟ ବୁଥରେ ଧୀରେ ଧୀରେ ଲମ୍ବା ଲାଇନ୍, ଲୋକଙ୍କର ଆଗ୍ରହ ବଢ଼ୁଛି, ଉତ୍ସାହ ବଢ଼ୁଛି। କିନ୍ତୁ ଯେଉଁ କଥା ପଲିଟିକାଲ ଆନାଲିସିସ୍ କରୁଥିଲେ, ଜନାଦେଶ କାହା ସପକ୍ଷରେ ଯିବ ଏବଂ କାହାକୁ ଲୋକ ବାଛୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ତ ହିସାବ ନିକାଶ କରିବେ। କିନ୍ତୁ ଆଜି 10 ଜଣ ପ୍ରାର୍ଥୀଙ୍କର ଯେଉଁ ମଇଦାନକୁ ଓହ୍ଲାଇଛନ୍ତି, 2.5 ଲକ୍ଷ ଭୋଟର ତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। କିନ୍ତୁ ଅନେକ ସମୟରେ ଆପଣ ଦେଖିଥିବେ, ଗୋଟେ ବଡ଼ ବ୍ୟାଟେଲ ଗ୍ରାଉଣ୍ଡ କୁହାଯାଏ ପାଟକୁରା ନିର୍ବାଚନ ମଣ୍ଡଳୀ। ମନ୍ତ୍ରୀ ଡେରା ପକାଇଥିଲେ, ବିଧାୟକ ଡେରା ପକାଇଥିଲେ, କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିଥିଲେ। ଗୋଟେ ବଡ଼ ଗୋଟେ ଚାଲିଥିଲା, ଗୋଟେ ଘମାସାନ ଲଢ଼େଇ ଚାଲିଥିଲା ପାଟକୁରାରେ। କିନ୍ତୁ ଏହାରି ଭିତରେ କ'ଣ ଜନାଦେଶ କାହା ସପକ୍ଷରେ ଯାଉଛି, ପରବର୍ତ୍ତୀ ପର୍ଯ୍ୟାୟ ଆସନ୍ତା 24 ତାରିଖରେ ହିଁ ତ ଫଇସଲା ହେଇଯିବ ପ୍ରକୃତରେ କିଏ ବାଜିଗର ହେଉଛି ପାଟକୁରାରେ। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ପାଟକୁରାରେ ନିର୍ବାଚନୀ ପରିବେଶ ବେଶ ଉଷ୍ମ, କାରଣ ଆଜି ମତଦାନର ଦିନ ଏବଂ ପ୍ରାର୍ଥୀ ଗୁରୁତ୍ୱ ରହୁଛନ୍ତି। ଅନେକ ଭୋଟର ସ୍ପଷ୍ଟ ଭାବରେ କହୁଛନ୍ତି, ସେମାନେ ଭଲ ପ୍ରାର୍ଥୀଙ୍କୁ ଦେଖି ଯିଏ ଅଞ୍ଚଳର ବିକାଶ କରିପାରିବ ସେମିତି ପ୍ରାର୍ଥୀଙ୍କୁ ଭୋଟ ଦେବେ ବା ଜିତେଇବେ। ଏପଟେ କଂଗ୍ରେସ, ବିଜେପି ଆଉ ବିଜେଡି ତିନି ଦଳ ଭିତରେ ପ୍ରତିଦ୍ୱନ୍ଦିତା ତୀବ୍ରତର ହେବାରେ ଲାଗିଛି।